ସ୍ତ୍ରୀକୁ ଲୁହା ରଡ଼ରେ ପିଟି ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। ଏଭଳି ସ୍ପର୍ଶକତାର ଘଟଣା ଘଟିଛି ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ବାଜିଚୌକ ଅଞ୍ଚଳରେ। ସୂଚନା ଅନୁଯାୟୀ, ସଦର ଥାନା ଅନ୍ତର୍ଗତ ବଣସିଂ ଅଞ୍ଚଳର ସତ୍ୟବ୍ରତ ମହାଳିକ ଜଣେ ସାମରିକ ବାହିନୀ କର୍ମଚାରୀ। ସେ ଛୁଟିରେ ଘରକୁ ଆସିଥିଲେ। ବାଜିଚୌକ ଅଞ୍ଚଳରେ ଭଡ଼ା ଘରେ ରହୁଥିବା ସ୍ତ୍ରୀ ମମତା ମହାଳିକଙ୍କ ସହ ତାଙ୍କର ପୂର୍ବରୁ ପାରିବାରିକ କଳହ ଥିଲା। ତେବେ ଆଜି ସକାଳୁ ଏକ ଲୁହା ରଡ୍ ସାହାଯ୍ୟରେ ମମତାଙ୍କର ମୁଣ୍ଡକୁ ପଛପଟୁ ଶକ୍ତ ଆଘାତ ଦେଇଥିଲା ସତ୍ୟବ୍ରତ। ତେବେ ଗୁରୁତର ଅବସ୍ଥାରେ ମମତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ହତ୍ୟାକାରୀ ଯୁବକ ଢେଙ୍କାନାଳ ଟାଉନ ଥାନାରେ ଆତ୍ମସମର୍ପଣ କରିଛି। ଉଭୟଙ୍କର 9 ବର୍ଷ ଓ 6 ବର୍ଷର ଦୁଇଟି ପୁଅ ଅଛନ୍ତି। ଝିଅକୁ ବଞ୍ଚାଇବାକୁ ଯାଇ ଜ୍ୱାଇଁର ଆକ୍ରମଣରେ ବାପା ପଙ୍କଜ ମଧ୍ୟ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପଙ୍କଜ ବେହେରା।
କେତେବେଳେ କ'ଣ କେମିତି ଘଟଣା ଘଟିଲା? ଆପଣ କେଉଁଠି ଥିଲେ? କେମିତି କେଉଁଥିରେ ଆପଣଙ୍କୁ ବି ମାରିଲେ?
ମୁଁ ଶୋଇଥିଲି ବାରଣ୍ଡାରେ, ଛୁଆ ସବୁ ଘରେ ଶୋଇଥିଲେ। ଆଜି ସେ ଝିଅ ସକାଳୁ ଗଲା ଲାଇନ୍ ଲିଭେଇବା ପାଇଁ, ଲିଭେଇକି ଆସିଲା ବେଳେ କବାଟଟି ଖୋଲି ଦେଇଛି, ଗୋଟେ ଛପିକି ଥିଲା ତାର। ଆଉ
ଆପଣଙ୍କୁ କେଉଁଥିରେ କେମିତି ମାରିଲେ?
ଏଇ ପାଇପ୍ଟାରେ, ଯେଉଁ ଷ୍ଟାଣ୍ଡି ଫ୍ୟାନ୍ ଫ୍ରେମ୍ଟା, ସେ ପାଇପ୍ଟାରେ।
ଆପଣଙ୍କର କ'ଣ ହେଇଛି?
ମୁଁ ଏଇଟା ଫଟୋ।
ତାପରେ ଝିଅକୁ କେଉଁଥିରେ କେମିତି ମାରିଲେ?
ଝିଅକୁ ଆଗ ସେଇଠି ଢୁ ଢୁ କି ବାଡ଼ଉଛି, କ'ଣ ହେଲେ ମୁଁ ଜୀବନରେ ଉଠିକି ପଳେଇଲି। ପଳେଇଲା ବେଳକୁ ମୋତେ ପାହାଡ଼ଟେ, ଆଉ ଯେମିତି ପାହାଡ଼ଟେ ବାଡ଼େଇ ଦେଲା, ମୁଁ ଏଠି ଶୋଇପଡ଼ିଲି। ମୋ ଝିଅ ଗୋଡ଼ ତଳେ ଶୋଇପଡ଼ିଛି, ମୁଁ ଦେଖିଲି ସେ ଆହୁରି ବାଡ଼େଇ ଦେବ, ସେଇଟା ପକେଇ ଦେଇକି ପଳେଇଛି। ଆଉ
ଆଗରୁ ବି ଏମିତି ବାଡ଼ାପିଟା କରେ?
ଆଗରୁ ତାଙ୍କ ଘରେ ବାଡ଼ିଆ ପିଟା କରେ, ନିଜ ଡିମାଣ୍ଡ ଯୋଗୁଁ। ମୁଁ ଯେଉଁଠି ବାହା ହେଇଥିଲେ ମୁଁ 5 ଲକ୍ଷ ଆଣିଥାନ୍ତି।
ସନ୍ଦେହ ବି କରେ?
ହଁ, ବହୁତ ଥାନାରେ କେସ୍ ଦିଆହେଇଛି, ବହୁତ କମ୍ପ୍ରମାଇଜ୍ ସବୁ ରଖାହେଇଛି, କାଗଜପତ୍ର ଥାନାକୁ ଯାଇଛି, ସବୁ ଥୁଆ ହେଇଛି। ସେ ଏମିତି ସବୁବେଳେ କରେ। ସେଥିରେ ହେଲେ ତା ବାପା ମା ଭାଇ, ତୁ ତାକୁ ମାରିଦେ, ଆମେ ତୋତେ ଆଉ ଗୋଟେ ବାହାଘର କରିଦେବୁ, ତୋତେ ମୁକୁଳି ଆଣିବୁ, ଏଇଟା କହିଲା। ଆଉ ତା ଭାଇ ଏବେ 2-3 ଦିନ ତଳେ ଆସିଥିଲା, କହିଲେ ଛାଡ଼ୁନ, ଯଦି ମାରିଦେବ। ମୁଁ କହିଲି କେମିତି ଗୋଟେ ଫାଇନାଲ୍ ନ କଲେ କେମିତି ଫାଇନାଲ୍? ନା, ଆମେ ଫାଇନାଲ୍ କରିଦେବୁ। ମୁଁ କହିଲି ଚାଲ କୋର୍ଟରେ ଫାଇନାଲ୍ କରିଦେବ, ଥାନାରେ ତ କେତେ ଫାଇନାଲ୍ ଗଲାଣି, କୋର୍ଟରେ ଫାଇନାଲ୍ କରିବ। ସେତିକିରେ ସେ ଯାଇଛି।
ଲିଙ୍ଗରାଜ ବେହେରା।
କେମିତି କ'ଣ କେତେବେଳେ ଘଟଣା ହେଲା? ଆଗରୁ କେମିତି କ'ଣ ହଇରାଣ ହରକତ?
ସେ ବାହାଘର ଭଉଣୀ 10 ବର୍ଷ ହେଲାଣି। ସେ ତା ଭିତରେ ମାନେ ବେଶୀ ତାଙ୍କ ଫାଷ୍ଟ ତା ମୁଣ୍ଡରେ ପୁରା ଡିମାଣ୍ଡ, ଆମ ପୁଅ ଚାକିରି କରିଛି, ଅଧିକ ପଇସା ଆଣିଥାନ୍ତା, ତମ ଘରେ ବାହା ହେଇଗଲା। ତାପରେ ସେ ତାଙ୍କ ଗାଁରେ ଯେ ନୂଆ ବାହା ହେଲେ, ଯେ ଡିମାଣ୍ଡ ଅଧିକ ଆଣିଲେ, ସେ ଡିମାଣ୍ଡକୁ ନେଇକି ଶାଶୁ ଶ୍ୱଶୁର କହିବେ, ଏପଟେ ପୁଅ ଆସିକି ଝିଅକୁ ବାଡ଼ାବାଡ଼ି କରିବ, ଏଠୁ ମୋତେ ଫୋନ୍ କରି ଧମକ ଚମକ ଦେବ। ଲାଷ୍ଟରେ ବହୁତ ଥର ବି ଥାନାରେ ସମାଧାନ ହେଇଛି। ସେ ଆମ ଜୋରନ୍ଦା ଫାଣ୍ଡିରେ, ଟାଉନ୍ ଥାନାରେ ଆଉ ଆଡ଼ଭୋକେଟ୍ ଅଣ୍ଡରରେ ବହୁତ ମାନେ ଲେଖାପଢ଼ା ହେଇକି ତାକୁ ଛଡ଼ା ହେଇଛି। ଲାଷ୍ଟ ଟାଇମ୍ ସେ କୁମ୍ଭାରସାହିରେ ଭଡ଼ାକୁ ରହୁଥିଲେ। ସେ କୁମ୍ଭାରସାହିରେ ଭଡ଼ାକୁ ରହିବା ଭିତରେ ଯେଉଁ ଗଣ୍ଡଗୋଳ ହେଲା, ତାକୁ ଘର ମାଲିକ ସମସ୍ତେ ସେଠି ଇଏ କରିକି ପିସିଆର୍କୁ ଫୋନ୍ କରିଥିଲେ। ପିସିଆର୍ ବାଲା ଆସି ୟାକୁ ନେଇକି ଯାଇଥିଲେ। ନେଇକି ତାର ଆମ ଝିଅ ଯାଇକି ଥାନାରେ ଏଫଆଇଆର୍ କରିକି ଥାନା ବାଲା ଆମ ଘରେ ଛାଡ଼ିଥିଲେ। ଝିଅ 4 ମାସ ହେଲା ଆମ ଘରେ ରହୁଥିଲା। ସେ ଯେଉଁ ଟଙ୍କା ଯେଉଁ ରହୁଥିଲା, ଟଙ୍କାଟେ ବି ଖାଇବା ପାଇଁ କିଛି ବି ଦେଉନଥିଲା। ତା ଯୋଡ଼େ ପୁଅ ଆଉ ଝିଅ ଭଉଣୀ। ସେ ଏବେ ଛୁଟିରେ କ'ଣ ଝିଅ ଯେଉଁ ଏଫଆଇଆର୍ ଦେଇଥିଲା, ଏଫଆଇଆର୍ର ସେ କୋହଳତା ଯୋଗୁଁ ମାନେ ପୋଲିସ ତାକୁ କିଛି ତା ଉପରେ ଆକ୍ସନ୍ ନେଲେନି। ସେଠୁ ଡ୍ୟୁଟି ପଳେଇଲା। ଡ୍ୟୁଟିରୁ ଆସିକି 4 ମାସ ଡ୍ୟୁଟି କରିକି ଯାହା ପଇସା ପତ୍ର ରଖିଥିଲେ ସବୁ ନେଇକି ସେଇଠୁ ତାଙ୍କ ଘରେ କଥାବାର୍ତ୍ତା ହେଇକି ପ୍ଲାନ୍ କରିକି ଶାଶୁ ଶ୍ୱଶୁର ଆଉ ତାଙ୍କ ଭାଇ ଆଉ ଯାଆ ମାନେ ସମସ୍ତେ ପଳେଇଲେ। ଭଉଣୀକି ଆମ ପାଖରେ ଛାଡ଼ିଦେଲେ। ଭଉଣୀକି ସାଙ୍ଗେ ସେମାନେ ଯଦି ସାଙ୍ଗରେ ନେଇଥାନ୍ତେ, ହୁଏତ ମୋ ଭଉଣୀର ଜୀବନ ଆଜି ବିପଦରେ ପଡ଼ିନଥାନ୍ତା। ଆଉ ସେମାନେ ତାଙ୍କ ମାନେ ପ୍ଲାନ୍ କଲେ, ତୁ ଯାହା କେସ୍ କରୁଛୁ କର, ଆମେ ଆମର ତୁ ଏଥିରେ ମାରିଦେ, ଆମେ ପଇସା ପତ୍ର ଖର୍ଚ୍ଚ କରିକି, ଆମେ ତ ଦୁଇ ଭାଇ ଚାକିରି କରିଛନ୍ତି, ସମସ୍ତେ ପଇସା ପତ୍ର ଖର୍ଚ୍ଚ କରି ତତେ ଉଦ୍ଧାର କରିବୁ। ଆଉ ତାଙ୍କର ପ୍ଲାନିଂ ଥିଲା ଏଇଆ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।